ସମାନ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି।
ଦୀର୍ଘ ଦିନର ଅମଲାଙ୍କ ଦାବି ପୂରଣ ନ ହେବାରୁ ଆଜିଠାରୁ ସମସ୍ତ କାର୍ୟ୍ୟାଳୟର ଅମଲାମାନେ ଛୁଟିରେ ରହିବେ। ଏହା ପୂର୍ବରୁ ସମସ୍ତ ଅମଲାମାନେ ନିଜ ନିଜ ବିଭାଗର ଅଧିକାରୀମାନଙ୍କୁ ଛୁଟି ଦରଖାସ୍ତ ପ୍ରଦାନ କରିସାରିଛନ୍ତି। ଦୀର୍ଘ 6 ବର୍ଷ ଅତିକ୍ରମ କରିଯାଇଥିଲେ ସୁଦ୍ଧା ସରକାର ଅମଲାମାନଙ୍କ ଏକମାତ୍ର ଦାବି ପୂରଣ ନ କରିବାରୁ ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟରତ ସମସ୍ତ ଅମଲାମାନେ ରାଜ୍ୟ ମିଳିତ ଅମଲା ମଞ୍ଚଙ୍କ ନିର୍ଦ୍ଦେଶନାରେ ଏପ୍ରିଲ 21 ତାରିଖ ଦିନ କୋରାପୁଟ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଅମଲାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତଥାପି ସରକାର ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ରାଜ୍ୟ ମିଳିତ ଅମଲା ମଞ୍ଚ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଓ ଏହାର ନକଲ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅମଲାମାନେ ନିଜ ନିଜର କାର୍ଯ୍ୟାଳୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ତଥାପି ସରକାର ନୀରବ ରହିବା ଯୋଗୁଁ ଓଡ଼ିଶାର ସମଗ୍ର ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିବା ସହିତ 22 ମେ ଠାରୁ କଳାବ୍ୟାଜ ପରିଧାନ କରିଛନ୍ତି ଓ ଜୁନ୍ 1 ତାରିଖରୁ ସମସ୍ତ ଅମଲାମାନେ ସମୂହ ଛୁଟିରେ ରହିବା ନେଇ ଛୁଟି ଦରଖାସ୍ତ ପ୍ରଦାନ କରିଛନ୍ତି।
ଆମର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ। ସରକାର ଆମର ଯୋଗ୍ୟତାରେ ପରିବର୍ତ୍ତନ ଆଣିଲେ 2017 ମସିହାରେ। ଦୀର୍ଘ 6 ବର୍ଷ ହେଲା ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସିଛୁ। ଦାବି ଉପସ୍ଥାପନ କରିଛନ୍ତି ଜିଲ୍ଲା ସଂଘ, ରାଜ୍ୟ ସଂଘ। ରାଜ୍ୟ ସଂଘ ମଧ୍ୟ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଯେହେତୁ ରାଜ୍ୟ ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି, ଆମେ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲୁ। ତାପରେ ଆମର ରାଜ୍ୟ ଅମଲା ସଂଘ ସରକାରଙ୍କୁ ଚରମପତ୍ର ପ୍ରଦାନ କରିଛନ୍ତି। ତା ସତ୍ତ୍ୱେ ସରକାର ଯେହେତୁ ଆମର ଦାବି ପୂରଣ କରିନାହାନ୍ତି, 27/11/2022 ମସିହାରେ ଆମର ଲୋୟର ପିଏମ୍ଜି ଠାରେ ଆମର ଅମଲା ଭାଇ ଭଉଣୀମାନେ 30,000 ଉର୍ଦ୍ଧ୍ୱ ଆମର ସେଠି ସମାବେଶରେ ଯୋଗଦାନ କରିଥିଲେ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଇ ଯେହେତୁ ପ୍ରତାରଣା କରିଛନ୍ତି, ସେ ନେଇ ଆମେ ଆଜି ଆମର ଅମଲାମାନେ ସମୂହ ଛୁଟି ନେଇଛନ୍ତି। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଛୁଟିରେ ରହିବୁ ବୋଲି ଆମର ନିଷ୍ପତ୍ତି ଏହା।
ଆଜିଠାରୁ ଜୟପୁର ଜିଲ୍ଲାପାଳଙ୍କ ଅଫିସ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅମଲାମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବେ ବୋଲି ଅମଲା ସଂଘ ତରଫରୁ ସୂଚନା ମିଳିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।